କିଏ ସମ୍ଭାଳିବ ରାଜ୍ୟ କଂଗ୍ରେସର ମଙ୍ଗ? ଆଶାୟୀ ସଭାପତି ରେସ୍ରେ ଅଛନ୍ତି ଏକାଧିକ ନେତା। ସଭାପତି ଚୟନ ନେଇ ଏଆଇସିସିର ବଢ଼ିଲା ଚିନ୍ତା। କିଏ ହେବ ରାଜ୍ୟ କଂଗ୍ରେସର ମୁଖିଆ? କାହାକୁ ବାଛିବ ଏଆଇସିସି? ଲବିରେ ଅଛନ୍ତି ଏକାଧିକ ନେତା। କାହାକୁ ମିଳିବ ସଭାପତି ପଦ? ଏସବୁକୁ ନେଇ ଏବେ ରାଜ୍ୟ କଂଗ୍ରେସରେ ହଲଚଲ ଆରମ୍ଭ ହୋଇଛି। ତେବେ ପିସିସି ସଭାପତି ରେସ୍ରେ ଆଗରେ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ସାଂସଦ ସପ୍ତଗିରି ଉଲାକା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ମହମ୍ମଦ ମୁକିମ ଏବଂ ଶ୍ରୀକାନ୍ତ ଜେନା ପ୍ରମୁଖ। ଭକ୍ତ ଦାସ ପଶ୍ଚିମ ଓଡ଼ିଶାର ଜଣାଶୁଣା ନେତା। ଦଳରେ ତାଙ୍କର ପ୍ରଭାବ ମଧ୍ୟ ରହିଛି। ତେଣୁ ତାଙ୍କୁ ଦଳ ସଭାପତି କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦୁଇଥର କୋରାପୁଟ ସାଂସଦ ଭାବେ ନିର୍ବାଚିତ ହୋଇଥିବା ସପ୍ତଗିରି ଉଲାକାଙ୍କୁ ମଧ୍ୟ ଓଡ଼ିଶାର କମାଣ ସମ୍ଭାଳିବାକୁ କଂଗ୍ରେସ ସୁଯୋଗ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସେ ଜଣେ ଯୁବ ଚେହେରା ଆଉ ଆଦିବାସୀ ସମ୍ପ୍ରଦାୟର। ଆଦିବାସୀ କାର୍ଡ ଖେଳି ବିଜେପି ଯେଉଁଭଳି ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଏବଂ ମୋହନ ଚରଣ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରିଛି, ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ହୁଏତ ସପ୍ତଗିରି ଉଲାକାଙ୍କୁ ଓଡ଼ିଶାର ଦାୟିତ୍ୱ ଦେଇପାରେ ବୋଲି ଆଲୋଚନା ହେଉଛି। କଂଗ୍ରେସ ବିଧାୟକ ଦଳର ନେତା ଭାବେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କୁ ମଧ୍ୟ ଦାୟିତ୍ୱ ମିଳିପାରେ। ପୁଣି ଜଣେ ଆଦିବାସୀ ସମ୍ପ୍ରଦାୟର ନେତାଙ୍କୁ ପିସିସି ସଭାପତି କରିବା ପୂର୍ବରୁ ଦଳ ଭାବିଚିନ୍ତି ନିଷ୍ପତ୍ତି ନେବ ବୋଲି କୁହାଯାଉଛି। ପୂର୍ବରୁ ପିସିସି ସଭାପତି ଦାୟିତ୍ୱ ତୁଲାଇଥିବା ଜୟଦେବ ଜେନାଙ୍କ ନାଁ ଏହି ରେସ୍ରେ ରହିଥିବା ବେଳେ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ପାଇଁ ମଧ୍ୟ କିଛି ଗୋଷ୍ଠୀ ଲବି କରୁଛନ୍ତି। ପ୍ରସାଦ ହରିଚନ୍ଦନ ଏବଂ ତାରା ବାହିନୀପତିଙ୍କ ନାଁକୁ ନେଇ ମଧ୍ୟ ଆଲୋଚନା ବଢୁଛି।